ଶ୍ରୀ ଶ୍ରୀ ଗର୍ତ୍ତେଶ୍ୱରୟ ମହାଦେବଙ୍କ ସପ୍ତମ ବାର୍ଷିକ ମହାସ୍ନାନ ଉତ୍ସବ ଓ ମହାରୁଦ୍ର ଯଜ୍ଞ। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତର ସର୍ଦଳା ଗ୍ରାମରେ ସପ୍ତମ ମହାରୁଦ୍ର ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ସର୍ଦଳା ଗ୍ରାମର ସମସ୍ତ ବରିଷ୍ଠ ମୁରବୀ, ଯୁବକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମରୁ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ପୁରୋହିତମାନେ ମନ୍ତ୍ର ଉଚ୍ଚାରଣରେ ଚତୁର୍ଦିଗ ପ୍ରକମ୍ପିତ ହେବା ସହିତ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମାନ ନରେନ୍ଦ୍ର କୁମାର ଭଜନ ପରିବେଷଣ କରିଥିଲେ। ସାଉଣ୍ଡ ମାଷ୍ଟର ଲୋକନାଥ ବାରିକଙ୍କ ପରିବେଷଣ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମା ମୋର ରଣରଙ୍ଗିନୀ, ରଣରଙ୍ଗିନୀ। ବାପା ପୁରା ଲଙ୍ଗଳା। ବାପା ଯୋଉ ଦିଗକୁ ଯାଏ, ସେ ଦିଗଟା ହେଲା ମୋ ବାପାର ବସ୍ତ୍ର। ମା ତ କାଳୀ। ଇଏ ମହାଦେବ ମହାକାଳ, ସେ ମହାକାଳୀ। ଶ୍ରୀକାଳ ଭୈରବ ଭୂତ ରାଜା, ବାଧା ହରତ କରତୁ ଶୁଭ କାଜ, ବାଧା ହରତ କରତୁ ଶୁଭ କାଜ। ଏଇ ଯୋଉ ଗ୍ରହମଣ୍ଡଳ ଏସବୁ ତିଆରି ଅଛି, ତାକୁ ତିଆରିଛନ୍ତି କାଳ ଭୈରବ। ଯେମିତି ବୁଢ଼ିଆଣୀ ତାର ଏ ଜାଲରୁ ସେ ଜାଲକୁ ଯେତେବେଳେ ନାଳକୁ ନିକ୍ଷେପ କରେ, ତା ନାଳ
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଦାମସ୍ତକେ ଭାଲେ ବାଳବିଧୁ ଗଳେ ଚ ଗରଳୋ ଯସ୍ୟା ରସେ ବ୍ୟାଳରାଟ୍ ସ୍ୱୟଂ ଶିବं ବିଭୂଷतं ସୁରବରେ ସର୍ବାଧିପୋ ସର୍ବଦା ସର୍ବ ସର୍ବଗतं ଶିବं ଶଶିନିଭं ଶ୍ରୀଶଙ୍କରଂ ପାତୁ ନାମ। ନମଃ ଶିବାୟ। ପ୍ରଭୁ ଗର୍ତ୍ତେଶ୍ୱରଙ୍କର ଅପାର କରୁଣାରୁ ସର୍ଦୋଳା ଗ୍ରାମବାସୀ ବୃନ୍ଦ ଏବଂ ଏରଖଣ୍ଡି ମୌଜାର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ପ୍ରଭୁଙ୍କର 7 ବର୍ଷ ଧରି ଏ ପବିତ୍ର ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛନ୍ତି। ଭକ୍ତମାନଙ୍କର ଅଶେଷ ସହଯୋଗରେ ଏବଂ ପ୍ରଭୁଙ୍କର କୃପାରେ ଅନେକ ଭକ୍ତମାନେ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏହି ଅନୁଷ୍ଠାନ ଚାଲୁ ରହିଛନ୍ତି। ସମସ୍ତ ଗ୍ରାମବାସୀ ମାନଙ୍କର ମଙ୍ଗଳ ବିଧାନ ମଧ୍ୟ ହେଉଅଛି। ତେଣୁ ସମସ୍ତ ଗ୍ରାମବାସୀ ବୃନ୍ଦମାନେ ବିଭୁ କୃପା ଲାଭ କରିବା ମଧ୍ୟ ହେଉଛନ୍ତି। ପ୍ରଭୁଙ୍କର ଅପାର କୃପା ରହିଛି। ଯେଉଁ ଭକ୍ତମାନେ ଯାହା ମନସ୍କାମନା କରିଛନ୍ତି ପ୍ରଭୁଙ୍କର ଚରଣରେ, ସମସ୍ତେ ମଧ୍ୟ ସାଫଲ୍ୟ ମଣ୍ଡିତ ହୋଇଛନ୍ତି। ତେଣୁ ଆଜି ପବିତ୍ର ଦିବସରେ ବର୍ତ୍ତମାନ ପ୍ରଭୁଙ୍କର ଯଜ୍ଞାନୁଷ୍ଠାନ କଳସ ଶୋଭାଯାତ୍ରା ଆରମ୍ଭ ହୋଇଗଲେଣି। ଅନେକ ଭକ୍ତମାନେ ଆସି ଉପସ୍ଥିତ ମଧ୍ୟ ହୋଇଗଲେଣି। ଗ୍ରାମର ସମସ୍ତଙ୍କର ସହଯୋଗରେ ପ୍ରଭୁଙ୍କର ସମସ୍ତ ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। 3 ଦିନ ଯାକ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ପ୍ରସାଦ ସେବନ ରହିଛି ବ୍ୟବସ୍ଥା ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ।
ମୋ ନାଁ ହଉଛି ଯଦୁମଣି ସାହୁ, ନିକନେମ୍ ଜଲିଆ।
ସାର୍, କଣ କହିବା ଯେ କେତେ ବର୍ଷ ଧରି ଏଠାରେ ପ୍ରଭୁଙ୍କ ଯଜ୍ଞ କାର୍ଯ୍ୟ ଚାଲିଛି, କଣ ସବୁ ରହିଛି ପୂଜା ବିଧି ଅନୁସାରେ ସବୁ କଣ କହିବେ?
ଆଜିକି 7 ବର୍ଷ ଧରି ଏ ଯଜ୍ଞ କାମ ଚାଲିଛି। ପ୍ରଭୁ ଗର୍ତ୍ତେଶ୍ୱର ମହାଦେବ ହଉଛନ୍ତି ପାତାଳୀ। ଅନେକ ବର୍ଷ ଧରି ଆମେ ମଧ୍ୟ ଜାଣିନୁ କି ଆମ ବାପା ମଧ୍ୟ ଜାଣିନାହାନ୍ତି ସେ ଠାକୁରଙ୍କ ବିଷୟରେ। ଭାରି ପ୍ରତ୍ୟକ୍ଷ ଦେବ। 13 ଖଣ୍ଡ ମୌଜାର ସମସ୍ତଙ୍କର ଦେବ ସିଏ, ଇଷ୍ଟ ଦେବ। ସମସ୍ତେ ପ୍ରଭୁଙ୍କ ପାଖରେ ଏଠି ଆଶ୍ରୟ ନେଇକିନି ଯୋଉମାନେ ବି ଅନଶନ କରିଛନ୍ତି, ସେମାନେ ମଧ୍ୟ ଏଠି ଉପକୃତ ହେଇ ଯାଇଛନ୍ତି। ଏ ମହାପ୍ରଭୁଙ୍କର ଅନେକ ମହିମା, ସେ ମହିମା କହିଲେ ନ ସରେ। ସମସ୍ତେ ମଧ୍ୟ ଜାଣିଛନ୍ତି, ଅଞ୍ଚଳବାସୀ ଜାଣିଛନ୍ତି ପ୍ରଭୁ ଗର୍ତ୍ତେଶ୍ୱର ଗୋସାଇଙ୍କର ବିଷୟରେ। ତା ଛଡା ଏଠି ଯଜ୍ଞ କାର୍ଯ୍ୟକ୍ରମ ଆଜିକି 7 ବର୍ଷ ଧରି ଆରମ୍ଭ ହେଇଛି। ଏଠି ଯଜ୍ଞ ଯେତେବେଳେ ଆରମ୍ଭ ହେଇଛି, ତାର ବିଧି ଅନୁଯାୟୀ, ଯଜ୍ଞ କାର୍ଯ୍ୟ ଅନୁଯାୟୀ ଯାହା ହବା କଥା, କଳସ ଯାତ୍ରାରେ, ଶୋଭାଯାତ୍ରାରେ ଶହ ଶହ ଭକ୍ତବୃନ୍ଦ ଏବଂ ମା ମାନେ ସମସ୍ତେ କଳସ ଯାତ୍ରା ସହିତ ସାମିଲ ହେଇଛନ୍ତି। ସଦଳା ଗ୍ରାମର ଏ ମନ୍ଦିର ଆଜି କିନ୍ତୁ ଅନେକ ଦିନ ଧରିକି ରହିଛି। ଏଠି ଅନେକ ଭକ୍ତ ଆସନ୍ତି। ଏ ଯଜ୍ଞରେ ସମସ୍ତେ ଉପସ୍ଥିତ ରହି ପ୍ରଭୁଙ୍କ ପାଖରେ ଭକ୍ତ ଲାଭ ଇଏ ଲାଭ କରନ୍ତି। ସମସ୍ତେ ଆସିକିନି କୃପା ଲାଭ କରନ୍ତି। ତେଣୁକରି ଏଠି ଯୋଉ ଆମର କଳସ ଯାତ୍ରା ସହିତ ଆମର ଶୋଭାଯାତ୍ରାରେ ସିଂହ ବାଜା, ଘଣ୍ଟୁଆ, କୀର୍ତ୍ତନ ମଣ୍ଡଳୀ ଅନେକ ଜାଗାରୁ ଆସି ବାଣ ରୋଶନୀ ସହ ବହୁ ଆଡମ୍ବରରେ ଏଠି ଆମର କଳସ ଯାତ୍ରା, ଶୋଭାଯାତ୍ରା ଚାଲୁଛି। 5 କିଲୋମିଟର ଧରି ଶୋଭାଯାତ୍ରା ଇଟୁଆରୁ ବୁଡା ହେଇକିନି ସର୍ଦଳା ଗ୍ରାମ ପର୍ଯ୍ୟନ୍ତ ଯାଉଛି। ତ ଅନେକ ଲୋକ ଏଠି ଉପସ୍ଥିତ ହେଇକିନି ବହୁ ଆଡମ୍ବରରେ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ଦୟା, ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ଏକତ୍ରିତ ହୁଅନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ଏକ ସାଥ ହେଇକିରି ପ୍ରସାଦ ସେବନ କରନ୍ତି। 7-8 ହଜାର ଲୋକଙ୍କର ପ୍ରସାଦ ସେବନ ମଧ୍ୟ ହୁଏ। ସମସ୍ତେ ମଧ୍ୟ ଆସିକିରି ଏ ତେରଖଣ୍ଡ ମୌଜାର ଏ ଆଖ ଅଞ୍ଚଳବାସୀ ସମସ୍ତେ ଆସି ଏଠି ସହଯୋଗ ସାହାଯ୍ୟ କରନ୍ତି। ସେମାନଙ୍କର ବହୁ ଅବଦାନ ଏଠି ରହିଛି। ଏହି ଅନୁଯାୟୀ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି।
କେତେ ଦିନ ଧରି ଏ ଯଜ୍ଞ କାର୍ଯ୍ୟ ଚାଲୁ?
ଏ ଯଜ୍ଞ 3 7 ବର୍ଷ ଧରି ଚାଲିଛି, 3 ଦିନ ଧରି ଚାଲିବ, 30, 31, 1। ତା ଦେହରେ ମଧ୍ୟ ଆମର ଭଜନ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ନାମୀ ଦାମୀ ଭଜନ ଯୋଉମାନେ ଗାୟକ ଅଛନ୍ତି, ସେମାନେ ମଧ୍ୟ ଏଠି ଆସୁଛନ୍ତି। ଆମର ନରେନ୍ଦ୍ର କୁମାର ମଧ୍ୟ ଅଛନ୍ତି ସେକେଣ୍ଡ ରାତିରେ। ପ୍ରଥମ ରାତିରେ ମଧ୍ୟ ଆଉ ଗୋଟେ ସାର୍ଥକ ସାଇ ସାର୍ଥକ ଭଜନ ସନ୍ଧ୍ୟା, ସେ ବି ମଧ୍ୟ ଆସିଛନ୍ତି, ତାଙ୍କର ପରିବେଷଣ କରିବେ। ଏଠି ସବୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ବହୁ ଆଡମ୍ବରରେ କାର୍ଯ୍ୟକ୍ରମ ଚାଲିଛି। 3 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲିବ। 3 ଦିନ ଧରି ଆଜି ମଧ୍ୟ ପ୍ରସାଦ ସେବନ ଚାଲିବ। ଲୋକଙ୍କର ସମାଗମ ଅନେକ ରହିଛି ଏବଂ ବହୁ ମାତ୍ରାରେ ଲୋକ ଏଠି ଦାନ ମଧ୍ୟ ଦିଅନ୍ତି। ଉପସ୍ଥିତ ଦାତାମାନେ ଆସି ଉପସ୍ଥିତ ରୁହନ୍ତି। ଏଠି କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ଗ୍ରାମର ସମସ୍ତଙ୍କ ସହଯୋଗ, ଛୋଟ ପିଲାଠୁ ବଡ ପର୍ଯ୍ୟନ୍ତ ସେମାନେ ମଧ୍ୟ ରାତି ଦିନ ସମାନ କରିଦେଇଛନ୍ତି। ପିଲାମାନେ ସମସ୍ତେ ଏକତ୍ରିତ ହେଇକିନି ଏ ପ୍ରଭୁଙ୍କ ପାଖରେ ଏକ ମନ ଏକ ସଙ୍ଗ ହେଇକିନି କାର୍ଯ୍ୟ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ପ୍ରଭୁଙ୍କ ପାଖରେ ଚାଲିଛି। ପ୍ରଭୁଙ୍କୁ ଆମେ ପ୍ରାର୍ଥନା ଜଣାଉଛୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ପ୍ରଭୁ ସମସ୍ତଙ୍କୁ ସହବଳ ଦିଅନ୍ତୁ। ଆମେ ଏମିତି ଅନୁଷ୍ଠାନକୁ ଆଗକୁ ନେଉଥାଉ।
ଗର୍ତ୍ତେଶ୍ୱର ମହାପ୍ରଭୁ କି ଜୟ। ଆପଣ ପରିଚୟ?
ଦିଲ୍ଲୀପ କୁମାର ସାହୁ, ଗ୍ରାମ ସର୍ଦୋଳା।
କଣ କହିବେ, ଆଜି ଗାଁରେ ଯୋଉ ପୂଜା ଉତ୍ସବ ଚାଲିଛି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଆଜ୍ଞା ଲାଗୁଛି। ସମସ୍ତ ଗ୍ରାମବାସୀ ଏବଂ ସହଯୋଗୀ ଗ୍ରାମବାସୀ ଓ ପଡ଼ୋଶୀ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହୁଛି। ବହୁତ ସୁନ୍ଦର ମଧ୍ୟ ଲାଗୁଛି, ପରିବେଶ ମଧ୍ୟ ଲାଗୁଛି। ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। 2 ଦିନ ଯଜ୍ଞରେ ଆମ ସାଙ୍ଗରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବେ ଏବଂ ପ୍ରସାଦ ସେବନ କରିବେ। ପ୍ରଭୁ ଗର୍ତ୍ତେଶ୍ୱର ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରୁଛି କି ଜଗତର କଲ୍ୟାଣ ହଉ, ବିଶ୍ୱ ଶାନ୍ତି ପ୍ରତିଷ୍ଠା।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।